ଦହିବରା ଦୁଇଟା ଦେବ।
ଭାଇ ଦଉଛି ଭାଇ।
କେତେ ଫୁଲ୍ ପ୍ଲେଟ୍ କେତେ?
ଫୁଲ୍ ଭାଇ 20।
ଫୁଲ୍ 20?
ହଁ।
20 ଟଙ୍କା ଫୁଲ୍ ପ୍ଲେଟ୍?
ହଁ।
କେଉଁ ଜାଗା କହିଲ ତମର ଏଠି?
ବ୍ରହ୍ମପୁର।
ଆଠଗଡ଼ ବ୍ରହ୍ମପୁର। ଫୁଲ୍ ପ୍ଲେଟ୍ 20, କେଉଁଠି ଆମେ ଖାଇନୁ। ଏଠି ଆମର ଦେଖନ୍ତୁ ଭାଇ ଆମର ଦହିବରା ରେଡ଼ି କରୁଥିବା ସମୟରେ ମୁଁ ଆପଣଙ୍କୁ କହୁଛି, ଆଜି ଆମେ ଆସି ପହଞ୍ଚିଛୁ ଆଠଗଡ଼ ବ୍ରହ୍ମପୁରରେ, ଯେଉଁଠିକି ଆପଣ ଗୋଟେ ଘରେ ବସିକି କେମିତି ବ୍ୟବସାୟ କରିପାରିବେ ଆଉ ଭଲ ଦୁଇ ପଇସା ରୋଜଗାର କରିପାରିବେ। ଖାଲି କଥା ନୁହଁ, ଆଜିର ଭିଡ଼ିଓରେ ଟୋଟାଲ୍ ରହିଛି ପ୍ରୁଫ୍, ଆପଣ ଦେଖିପାରିବେ ଆମର ଏଠି ମା କେମିତି ବସିକି ସବୁ କାମ କରୁଛନ୍ତି। ଆପଣ ମଧ୍ୟ ଏଠି କରିପାରିବେ। ଆପଣଙ୍କର ଯଦି ଭଲ ରୋଜଗାର ଗୋଟେ ମାଧ୍ୟମ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ରହିବ ଏଇଟା ବେଷ୍ଟ। ବେଶୀ ଡେରି କରିବାନି, ଆମେ ଦହିବରା ଖାଇବା ଭିତରେ ଚାଲନ୍ତୁ ବର୍ତ୍ତମାନ।
ତାଙ୍କ କଥାବାର୍ତ୍ତା ଏତେ ସବୁ ଭଲ ଲାଗିଲା ଯେ ମୁଁ ବୁକିଂ କରିଦେଇକି ଆସିଲି ନେବି ବୋଲି।
ଆପଣ ଯେତେବେଳେ ମାଲ ଦେଇ ଦେଉଛନ୍ତି, କେତେ ସମୟରେ ସେ ଆପଣଙ୍କୁ ପେମେଣ୍ଟ
ନାଇଁ, ସାଙ୍ଗେ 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 ପେମେଣ୍ଟ। ଏଇ ପୂର୍ବ ଥରକ ଦେଇଥିଲି କୁଇଣ୍ଟାଲ 60 କିଲେ, 8ରୁ 10 ଘଣ୍ଟା ଚଲାଏ।
ତେବେ ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହିନାରାଣୀ ସାମନ୍ତ, ଆଠଗଡ଼ ବ୍ରହ୍ମପୁର ଆମ ଘର।
ଏଠି ଆଠଗଡ଼ ବ୍ରହ୍ମପୁରରେ ଆମେ ଆସିକି ପହଞ୍ଚିଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ ମ୍ୟାଡ଼ାମ୍ ମେସିନ୍ ଆଣିଛନ୍ତି। ମୁଁ ଯେମିତି ଆପଣଙ୍କୁ ଆଗରୁ କହିଥିଲି, ଆପଣଙ୍କର ଅଗରବତୀ ମେସିନ୍। ମ୍ୟାଡ଼ାମ୍, ମେସିନ୍ଟା କେଉଁଠୁ ଆଣିଥିଲେ?
ମୁଁ ରିଓଟେକ୍ରୁ ମେସିନ୍ ଆଣିଥିଲି।
ଆମର ଯେଉଁ ରିଓଟେକ୍ ଓଭରସିଜ୍ ଅଛି, ସେଇଠୁ ଆଣିଥିଲେ। ଆପଣଙ୍କ ବାଣୀ ବିହାରରେ ରହିଯାଉଛି। ଏଠି ଆପଣଙ୍କର ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଆପଣ କଣ୍ଟାକ୍ଟ କରିକି ଯାଇପାରିବେ। ମ୍ୟାଡ଼ାମ୍, ଯେଉଁ ମେସିନ୍ ଅଛି ଅଗରବତୀ ବ୍ୟବସାୟ, ଫାଷ୍ଟ କଥା କୁହନ୍ତୁ, କେମିତି ଭାବିଲେ, ମୁଣ୍ଡକୁ ଆସିଲା କି ମୁଁ ଅଗରବତୀ ବିଜନେସ୍ କରିବି?
ନାଇଁ, ଏମିତି ଥରେ ଫେସବୁକ୍ ଦେଖୁଥିଲି, ୟୁଟ୍ୟୁବରେ ବି ଦେଖିଥିଲି, କିନ୍ତୁ ଫେସବୁକ୍ରୁ ମୁଁ ଆର ଦେଖିକି ସାର୍ ଆମର ସୂର୍ଯ୍ୟକାନ୍ତ ସାର୍, ପ୍ରଥମେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲି। ପ୍ରଥମେ ମୁଁ ଭିଜିଟ୍ କରିବାକୁ ଯାଇଥିଲି, ମାନେ ସେତେ ଏତେ ତାଙ୍କ କଥାବାର୍ତ୍ତା ଏତେ ସବୁ ଭଲ ଲାଗିଲା ଯେ ମୁଁ ବୁକିଂ କରିଦେଇକି ଆସିଲି ନେବି ବୋଲି। ତାପରେ ଦିନେ 2 ଦିନ ଛାଡ଼ିକି ଯାଇକି ମେସିନ୍ ନେଇକି ଆସିଲି ଆଉ।
ଆଉ ଏଠି ମ୍ୟାଡ଼ାମ୍, ଯେତେବେଳେ କମ୍ପାନୀକି ଯାଇଥିଲେ, ଆପଣ ସେ ଡେମୋ ଦେଇଥିଲେ?
ହଁ, ଡେମୋ ଦେଖେଇଥିଲେ, ଶିଖେଇଥିଲେ ଏମିତି ଏମିତି ହେବ ବୋଲି। ଏଥିରେ ତ ପ୍ରଥମେ ପ୍ରଥମେ ମୁଁ କିଛି ଶିଖିପାରିନଥିଲି। ମୋତେ ଏବେ ବି ମାନେ ଆଣିଲିଣି ମେସିନ୍, ଆଣିଲିଣି 6 ମାସ ହେଲାଣି, ତଥାପି ମୋ ଏବେ ଶିଖିଗଲିଣି, କିନ୍ତୁ ବହୁତ ଟିକେ କଷ୍ଟ ଲାଗିଲା ଶିଖିବାକୁ, ବହୁତ ଦିନ ଲାଗିଗଲା ମୋତେ ଟିକେ 6 ମାସ। ଯାହା ହଉ ଧୈର୍ଯ୍ୟ ଧରିକି ମୋତେ ପୃଷ୍ଟି ସାର୍ ସବୁବେଳେ କହିବେ, ଧୈର୍ଯ୍ୟ ଧରନ୍ତୁ। ଆଉ ଆମର ସାର୍ ଅଛନ୍ତି ପ୍ରୀତମ ରଥ, ସିଏ ବି ମୋତେ କହିଲେ, ଧୀରେ ଧୀରେ ମ୍ୟାଡ଼ାମ୍ ହେବ, କିଛି ନାହିଁ, ଆଉ ଆପଣ ଧୈର୍ଯ୍ୟ ଧରିକି କରନ୍ତୁ, ହେବ। ଠିକ୍ ଅଛି, ମୁଁ କରୁଛି। ମୁଁ ଟିକେ ଏବେ ମେସିନ୍ ଚଲେଇ ପାରୁନି, କାହିଁକିନା ମୁଁ ଏକେଲା ଲୋକ, ଆମର ଘର କାମ ଟିକେ ଚାଲିଛି, ତାଙ୍କ ଲେବରମାନଙ୍କର ତାଙ୍କର ଦେଖାଶୁଣା କରିବାକୁ ପଡ଼ୁଛି, ଆଉ ନିଜ ଘର କାମ କରିବାକୁ ପଡ଼ୁଛି। ତା ଭିତରେ କେତେବେଳେ ଟିକେ ସମୟ ବାହାର କରି କରୁଛି। କିନ୍ତୁ ରିସେଣ୍ଟ ଏବେ ଏପ୍ରିଲ ମାସରେ ମୁଁ ବତି ଦେଇକି ଆସିଥିଲି, ତା ପରଠୁ ମୁଁ ଟିକେ କରିପାରିନି ଆଉ।
ଆଉ ଏଠି ଆମର ଦେଖନ୍ତୁ ରିଓଟେକ୍ ଓଭରସିଜ୍ ମ୍ୟାଡ଼ାମ୍ ଯେମିତି ଯାଇଥିଲେ ମେସିନ୍ ଆଣିବାକୁ। ଆଉ ଏଠି ଆପଣଙ୍କର କଥା କୁହନ୍ତୁ, ଆମର ଯେଉଁ ମେସିନ୍ ଆପଣ ଦେଖିକି ଆଇଲେ, ପେମେଣ୍ଟ ଦ୍ୱାରା କେତେ ସମୟରେ ଆପଣଙ୍କ ଘରେ ଆସି ପହଞ୍ଚିଲା?
ନାଇଁ, ମୁଁ ତ ସେଇଠି ପେମେଣ୍ଟ କଲି, ମେସିନ୍ ଆସିଲା, ଆମେ ତା ସାଙ୍ଗରେ ବି ଆସିଲୁ, ପୁଅ ମୁଁ ଯାଇଥିଲୁ, ମେସିନ୍ ନେଇକି ଆସିଲୁ।
ନେଇକି ପୁରା ମେସିନ୍ ଆସିଲେ ନା? ଆଉ ଏଠି ଆମେ ବହୁତ ସମୟରେ ଗୋଟେ ଗୋଟେ ଜାଗାରେ ଦେଖୁଛୁ, ଆମର ଯେଉଁ ମେସିନ୍ ଲାଗୁଛି, ଯେତେବେଳେ ଇନଷ୍ଟଲ୍ ହେଲା ପରେ କିଛି ପ୍ରୋବ୍ଲେମ୍ ଯଦି ହେଉଛି, କମ୍ପାନୀ ଲୋକ ପଠାଇବାକୁ ଡେରି କରୁଛି। ଆପଣଙ୍କ କ୍ଷେତ୍ରରେ କ'ଣ ହେଉଛି ସେଇଟା?
ନାଇଁ, ଲୋକ ପଠାଇବା ନାହିଁ। ସେମିତି ମୋର ପ୍ରୋବ୍ଲେମ୍ ହେଲେ ମୁଁ ସାର୍ଙ୍କୁ ଫୋନ୍ କରେ, ସାର୍ ତାପରେ ଟେକ୍ନିସିଆନ୍ ପଠାନ୍ତି, ସେମାନେ ଠିକ୍ଠାକ୍ କରିଦେଇକି ଯାଆନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ଆଉ ଆମର ଗୋଟେ କଥା କୁହନ୍ତୁ, ଆମର ଯେଉଁ ରିଓଟେକ୍ ଓଭରସିଜ୍ ହେଲା, ଆମର ତ ବହୁତ ସାରା ଅଲଗା କମ୍ପାନୀ ବି ରହୁଛି। ଏଇଠୁ ରିଓଟେକ୍ରୁ ଆଣିବାର ମୁଖ୍ୟ କାରଣ କ'ଣ? ଆପଣ ଅଲଗା କେଉଁ କମ୍ପାନୀ ଯାଇଥିଲେ ନା ସିଧା ରିଓଟେକ୍ ହିଁ ଗଲେ?
ନାଇଁ, ଯାଇଥିଲି, ଅଲଗା କମ୍ପାନୀ ବି ଯାଇଥିଲି। ତାଙ୍କର ତାପରେ ଫେସବୁକ୍ରେ ଦେଖିଥିଲି, ୟୁଟ୍ୟୁବରେ ଦେଖିଥିଲି, କମେଣ୍ଟ ଗୁଡ଼ା ପଢ଼ିକି କାହିଁ ମୋତେ ଏପଟ ସେପଟ ଲାଗିଲା। ଆଉ ଅନ୍ୟ କମ୍ପାନୀ, 2ଟା କମ୍ପାନୀ ଯାଇଥିଲି, କିନ୍ତୁ ରିଓଟେକ୍ କ'ଣ କି, ମୁଁ ଦେଖିଲି ସାର୍ଙ୍କର କଥା ଯେଉଁଆ, ତାଙ୍କ କାମ ସେଇଆ। ଏପଟ ସେପଟ କଥା ନାହିଁ, ଯାହା କହିବେ ସେଇଆ କରିବେ। ଆଉ ତ ମୋତେ ତାଙ୍କର କେୟାରିଂ, ତାଙ୍କର କଥାବାର୍ତ୍ତା, ତାଙ୍କ ଷ୍ଟାଫ୍ମାନଙ୍କର ବ୍ୟବହାର ମୋତେ ଭଲ ଲାଗିଲା। ତ ମୁଁ କହୁଛି ନା, ଭିଜିଟ୍ କରିବାକୁ ଯାଇଥିଲି, ଏକାଥରେ ବୁକିଂ କରିକି ଆସିଲି।
ଦେଖନ୍ତୁ, ସେ ଭିଜିଟ୍ କରିବାକୁ ଯାଇଥିଲେ, ମେସିନ୍ ପୁରା ନେଇକି ଆସିଲେ। ଆଉ ଆମର ବର୍ତ୍ତମାନ କୁହନ୍ତୁ ମ୍ୟାଡ଼ାମ୍, ଯେଉଁ ମେସିନ୍ ଆଣିଲେ କେତେ ସମୟ ଚଲାଉଛନ୍ତି ଦିନକୁ?
ନାଇଁ, ମୁଁ ଦିନକୁ ତ 8ରୁ 10 ଘଣ୍ଟା ଚଲାଏ, କିନ୍ତୁ ଏବେ ଟିକେ ଚଲାଇବା ବନ୍ଦ ଅଛି, କାହିଁକି ନା ମୁଁ ଟିକେ ଘର କାମ ଟିକେ ଅସୁବିଧା ହେଉଛି, ତେଣୁ ମୁଁ ଟିକେ ଏବେ ଟିକେ ବନ୍ଦ ଅଛି। ଆଉ ସେ ମୋତେ ବି କମ୍ପାନୀରୁ ବାରମ୍ବାର ଫୋନ୍ କରି ପଚାରନ୍ତି, ମ୍ୟାଡ଼ାମ୍ କ'ଣ ମେସିନ୍ ଚାଲୁଛି, ଭଲ ଚାଲୁଛି, କାମ କରୁଛନ୍ତି ନା ନାହିଁ? ସାର୍, କାମ ଏବେ ବନ୍ଦ ଅଛି। ଯେଉଁଟା ସତ ମୁଁ କୁହେ, ସିଏ ବି ଯେଉଁଟା ସତ ସେଇଟା ସିଏ କହନ୍ତି, ମୁଁ ବି ଯେଉଁଟା ସତ ସେଇଟା ମୁଁ କୁହେ। ଏବେ ଟିକେ କାମ କରିପାରୁନି। ନା ହଉ, କିଛି ନାହିଁ, ଆପଣ କାମ କରନ୍ତୁ, ଧୀରେ ଧୀରେ କାମ କରନ୍ତୁ, ସବୁ ହେବ। କିନ୍ତୁ କାମଟାକୁ ମାନେ ଟାଇମ୍ ଦେବା ଦରକାର। ଟିକେ ଟାଇମ୍ ଦେଲେ, ଆପଣ ଡ୍ୟୁଟି ଯିଏ ବି ଯାଉଛନ୍ତି, 8 ଘଣ୍ଟା ସମୟ ଦେଇକି ଆସୁଛନ୍ତି ନା। ତେଣୁ ଆମେ ଘରେ ବି ମୋର ସମୟ ଅଛି, ବହୁତ ସମୟ ଅଛି। ମୋର ପୁଅ, ସ୍ୱାମୀ ସେମାନେ ସବୁ ବାହାରକୁ ଗଲା ପରେ ମୋର ଘରେ ଆଉ କିଛି କାମ ନାହିଁ। କିନ୍ତୁ ଏବେ କ'ଣ ଟିକେ ଘରେ କାମ ଲାଗିଛି, ତ ମୁଁ ସେଥିପାଇଁ ଟିକେ ବନ୍ଦ କରିଛି। କେତେବେଳେ କେତେବେଳେ ଟିକେ ଚଲାଉଛି, ନାଇଁ ତ ଆଗକୁ ତ କଣ୍ଟିନ୍ୟୁ ଚାଲିବ ପୁରା।
ଏଠି ଆମର ଗୋଟେ କଥା କୁହନ୍ତୁ, ଯେଉଁ ଏଠି ଆମର ମେସିନ୍ ରହିଯାଉଛି ବର୍ତ୍ତମାନ ସମୟରେ, ଆପଣଙ୍କର ଏଠି ଆଖପାଖରେ ବହୁତ ଲୋକ ଦେଖିବେଣି, ଆପଣ ସାଙ୍ଗସାଥି ହୁଅନ୍ତୁ, ଆପଣ ତା ବିଷୟରେ ଟିକେ କୁହନ୍ତୁ।
ସେମାନେ ଦେଖିଲେଣି, ସେମାନେ ଦୁଇ ଜଣ ବାହାରିଲେଣି ଆଣିବା ପାଇଁକା। ମୁଁ କହିଲି, କେଉଁଠୁ ଆଣିଛ କୁହ, କ'ଣ ଆଉ ଆମେ ଆଣିବୁ। ମୁଁ କହିଲି, ହଉ ଠିକ୍ ଅଛି, ତୁମେ ନିଜେ ମେଣ୍ଟାଲି ପ୍ରିପେୟାର ହୁଅ। ତାପରେ ମୋତେ କହିଲେ ଯିବା, ନହେଲେ ସାଙ୍ଗ ହେଇକି ଯିବା। ଆଉ ଏଠି ଗୋଟେ ଦୁଇ ଜଣ ମୋତେ କହିଲେଣି, ଆଉ ଗୋଟେ ପୁଅଟେ ଆଉ ଗୋଟେ ସ୍ତ୍ରୀ ଲୋକ, ସିଏ କହୁଛନ୍ତି ନିଜେ ଆଣିବେ। ମାନେ ଆମର ମହିଳା ସମିତି SH ଗ୍ରୁପରେ ଯେମିତି ଆଣୁଛନ୍ତି ସାଙ୍ଗ ହେଇକି ମିଶିକି, ସିଏ କହ ମୁଁ ମିଶିକି ଆଣିବିନି, ମୁଁ ଇଣ୍ଡିଭିଜୁଆଲ୍ ଆଣିବି। ଦୁଇ ଜଣ ଯାକ ବି ଇଣ୍ଡିଭିଜୁଆଲ୍ ଆଣିବା ପାଇଁ ପ୍ଲାନିଂ କରିଛନ୍ତି। ଦେଖାଯାଉ। ସିଏ ମୋତେ କହୁଛନ୍ତି, ତୁମେ ଯେଉଁଠୁ ଆଣିଛ ଆମେ ସେଇଠୁ ଆଣିବୁ। ମୁଁ କହିଲି, ହଉ ଠିକ୍ ଅଛି। ମୁଁ ତାଙ୍କୁ କମ୍ପାନୀ ବିଷୟରେ କହିଲା ପରେ ଯେ ତାଙ୍କର ବ୍ୟବହାର ଏମିତି ସେ କହିଲେ ଆମେ ଆଣିବୁ। ଅଛନ୍ତି, ଆଣିବେ ଯେବେ ଆଣିବେ ଆଉ।
ଆଉ ଏଠି ଆମର ମ୍ୟାଡ଼ାମ୍, ଯେଉଁ ପୂର୍ବରୁ ମାଲ ଦେଇଥିଲେ, କେତେ କେଜି ଦେଇଥିଲେ?
ଏଇ ପୂର୍ବ ଥରକ ଦେଇଥିଲି କୁଇଣ୍ଟାଲ 60 କିଲୋ।
କୁଇଣ୍ଟାଲ 60 କିଲୋ। ତଥାପି ଅଭିଜ୍ଞତା ଆପଣଙ୍କ କାମ ଚାଲିଛି, ଯେତେବେଳେ କାମ ଆପଣ ଘର କାମ ଯେତେବେଳେ ଚାଲୁନଥିଲା, ମାସକୁ ତଥାପି କେତେ ଥର, ଥରେ ଯାଆନ୍ତି ନା ଦୁଇଥର ଯାଆନ୍ତି?
ମାସକୁ ଥରେ ଯାଏ। ମୁଁ ସମୁଦାୟ ତିନିଥର ଯାଇଛି, ତିନିଥର ଦେଇକି ଆସିଛି। ଆଉ ତ ମାନେ କାମ କଲେ ହିଁ ମାନେ ଜିନିଷଟା ନେଇକି ଯିବାକୁ ପଡ଼ିବ ନା। ସେ ମୋତେ ବି ସାର୍ କହିଲେ, ଯଦି ଆପଣ କାମ କରିପାରୁନାହାନ୍ତି ତାହେଲେ ଆପଣ 2 ମାସରେ ଥରେ ଆସନ୍ତୁ। କାରଣ ତାଙ୍କର କଥା ଅନୁଯାୟୀ ଆପଣଙ୍କ ତ ଗାଡ଼ି ଭଡ଼ା ପଡ଼ିଯିବ, ଆପଣ ତ କିଛି ପାଇବେନି ନା।
ସେତିକି ମାଲ ନହେଲେ କିଛି ଲାଭ ନାହିଁ ଯାଇକି ନା କ'ଣ?
ତେଣୁ ଆପଣ ଗୋଟେ କାମ କରନ୍ତୁ, ଯଦି ଅଳ୍ପ ଅଳ୍ପ ମାଲ ବାହାର କରୁଛନ୍ତି ତାହେଲେ 2 ମାସରେ ଥରେ ଆସନ୍ତୁ। ଦେନ୍ ତାଙ୍କର ମାନେ କଥା ଗୁଡ଼ା ସବୁ କେୟାରିଂ।
ଆଉ ଆମର ଏଠି ଦେଖନ୍ତୁ, ଯେମିତି ଆମର ରିଓଟେକ୍ ଓଭରସିଜ୍ ସର୍ଭିସ୍ ମଧ୍ୟ ଏଠି ମ୍ୟାଡ଼ାମ୍ ଯେମିତି କହିଲେ। ଆଉ ଯଦି ଆମର କହିବେ 6 ମାସ ହେଇଗଲାଣି, 6 ମାସ ଭିତରେ କିଛି ଆପଣଙ୍କ ଖରାପ ହେଇଛି କି ମେସିନ୍?
ନା, ମେସିନ୍ କିଛି ଖରାପ ହେଇନି। ଯାହାର ଆଡ଼ଜଷ୍ଟମେଣ୍ଟ ଆଉ ଆଡ଼ଜଷ୍ଟମେଣ୍ଟରେ ଯାହା ହେଇଛି, କିନ୍ତୁ ମେସିନ୍ କିଛି ଖରାପ ହେଇନି।
ଆଉ ଆ ଭିତରେ ବି ଆପଣ କମ୍ପାନୀକି ଫୋନ୍ କରୁଥିବେ, ତାଙ୍କ ପିଲାଙ୍କୁ ଫୋନ୍ କରୁଥିବେ, କେତେ କେମିତି ରେସ୍ପନ୍ସିଭ୍, କେମିତି ଫୋନ୍ ଉଠାନ୍ତି, କଲ୍ ବ୍ୟାକ୍ କରନ୍ତି?
ସାଙ୍ଗେ ସାଙ୍ଗେ ପୃଷ୍ଟି ସାର୍ ଆମର ସାଙ୍ଗେ ସାଙ୍ଗେ ଫୋନ୍ ଉଠାନ୍ତି, ରିସିଭ୍ କରନ୍ତି, ଆଉ ଏଇ ଦିନ ଟେକ୍ନିସିଆନ୍ ଯିବେ ବୋଲିକା କହିଦିଅନ୍ତି, ତାପରେ ପଠାନ୍ତି।
ଆଉ ଆମର ମ୍ୟାଡ଼ାମ୍ ଯେମିତି କହିଲେ, 8ରୁ 10 ଘଣ୍ଟା କାମ କରୁଛନ୍ତି। ଆଉ ଏଠି ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ, ଆପଣ ଯେକୌଣସି ଜାଗାରୁ ମେସିନ୍ ଆଣନ୍ତୁ, ପ୍ରଥମେ ତାଙ୍କ ସର୍ଭିସ୍ କେମିତି ଦେଉଛନ୍ତି, ମେସିନ୍ ନେଲା ପରେ ଆଫ୍ଟର ସେଲ୍ସ ତାଙ୍କ ପିଲା କେମିତି କାମ କରୁଛନ୍ତି, ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ ଆମର ପୂର୍ବରୁ ଦେଇଥିଲେ କୁଇଣ୍ଟାଲ 60 କେଜି, କୁଇଣ୍ଟାଲ 60 କେଜି ପାଖାପାଖି ଆମର ମ୍ୟାଡ଼ାମ୍ ମାଲ ଦେଇଥିଲେ। 6 ମାସ ହେଇଯିବ ମେସିନ୍ ଆଣିଲେଣି। ଆଉ ମ୍ୟାଡ଼ାମ୍, ମେସିନ୍ କେତେ କ'ଣ ପଡ଼ିଥିଲା ଆପଣଙ୍କର?
ମୋର 1,01,000 ପଡ଼ିଥିଲା। ଆଉ ଆମର ପ୍ରିମିକ୍ସ ହେରିକା ସବୁ ଆଣିଥିଲୁ, 7-8 ହଜାର ଟଙ୍କାର ଆଣିଥିଲୁ। ସାର୍ ବି କହିଲେ ପ୍ରଥମେ ଆପଣ ବେଶୀ ନିଅନ୍ତୁନି, ଅଳ୍ପ ନେଇକି କାମ କରନ୍ତୁ, ତାପରେ ଆପଣ ଯାହା ଅଧିକା ଅଧିକା ପାଇଁ ନେବେ। ଭଲ କଥା କହିଲେ। ତ ମାନେ କମ୍ପାନୀ କହିବା କଥା କି ମୁଁ ତ ମେସିନ୍ ବିଷୟରେ କିଛି ଜାଣିନଥିଲି ନା, ଧୀରେ ଧୀରେ କାମ ହେବ, ତେଣୁ ଆପଣ ଅଳ୍ପ ଲାଗ ନିଅନ୍ତୁ। ଅଳ୍ପ 7-8 ହଜାର ନେଇକି ଆସିଥିଲି।
ଆଉ ଏଠି ଆମର ଯେମିତି ଆସିବ ମ୍ୟାଡ଼ାମ୍, ଯେଉଁ କହିଲେ ପ୍ରିମିକ୍ସ କଥା ହଉ କିମ୍ବା କାଠି ହଉ, କାଠିର କ୍ୱାଲିଟି ମ୍ୟାଡ଼ାମ୍ କେମିତି କ'ଣ ରହୁଛି?
ହଁ, କାଠିର କ୍ୱାଲିଟି ରହୁଛି, ମଝିରେ ମଝିରେ ଗୋଟେ ଗୋଟେ କାଠି ଲାଗିଯାଉଛି, ତଥାପି ଚାଲିଛି। କାଠି କିଛି ନାହିଁ, ଚାଲିଛି। ଲାଗିଯାଉଛି ମଝିରେ ଗୋଟେ ଗୋଟେ ସେମିତି ଲାଗିଯାଏ, ସବୁ କାଠି ଏମିତି ଲାଗେ। ଆମେ ବାଛିକି କଲେ ଯାହା କରନ୍ତୁ। ଆମକୁ ସେଇଆ ମୁଁ ଥରେ କମ୍ପାନୀରେ କମ୍ପ୍ଲେନ୍ କଲି, କାଠି ଭଙ୍ଗା ପଡ଼ୁଛି ନା କିଛି ନାହିଁ ମ୍ୟାଡ଼ାମ୍, ଆପଣ ଭଙ୍ଗା କାଠି ଆମକୁ ବାନ୍ଧିକି ଦେଇଦିଅନ୍ତୁ, ଆମେ ନେଇଯିବୁ।
ଆଉ ଏଠି ଆମର ଯେମିତି ମ୍ୟାଡ଼ାମ୍ କହିଲେ, କାଠିର ଯେଉଁ ଅଛି କ୍ୱାଲିଟି, ଯେମିତି କମ୍ପାନୀ ମଧ୍ୟ ଶୁଣୁଛି କଥା, ଏମିତି ନାହିଁ ଯେ କଷ୍ଟମର ଶୁଣୁନି, କଷ୍ଟମର କଥା ଶୁଣୁଛି। ଆଉ ଆମର ଯେଉଁ କୁହନ୍ତୁ, ଯେତେବେଳେ ଆପଣ ଯେଉଁ କାଠି ଯେମିତି ନେଇକି ଯାଉଛନ୍ତି, ବିକ୍ରି କରିବାକୁ ଯେତେବେଳେ ଯାଉଛନ୍ତି, ତାଙ୍କର ବି କ୍ୱାଲିଟି ଚେକ୍ କରୁଥିବେ?
ନିହାତି।
କ୍ୱାଲିଟି ଚେକ୍ କରୁଛନ୍ତି। କ୍ୱାଲିଟି ଯେମିତି ଚେକ୍ କରୁଛନ୍ତି, ତା ଦେହରୁ କେତେ ଖଣ୍ଡେ, ମାନେ କେତେ ପରସେଣ୍ଟ ଆପଣଙ୍କର ବାହାର କରିଦେଉଛନ୍ତି?
ପ୍ରଥମେ ମୋର ବାହାରି ଯାଇଥିଲା ପ୍ରାୟ 700 800 ବାହାରିଥିଲା। ମାନେ ପ୍ରଥମେ ନେଇକି ଯାଇଥିଲି ସେତେବେଳେ କ'ଣ କି ମୁଁ ନିଜେ ଯାହା ବାଛିଥିଲି, ମୋତେ ପଡ଼ିଶା ଘରଟି ସିଏ ଖୁସି ହେଇକି ସବୁ ବାଛି ଦେଇଥିଲେ। ମୁଁ ଆଉ ତାକୁ ଦେଖିକି ନେଇକି ଗଲି ବାହାରି। କିନ୍ତୁ ୟା ପୂର୍ବ ଥରକ ଯେଉଁ ଯାଇଥିଲି, 100 150 ଖଣ୍ଡେ ଏମିତି ମାନେ
ମାନେ 160 କେଜି ଟୋଟାଲ ନା?
ହଁ, ବାହାରିଥିଲା, ବହୁତ କମ୍ ବାହାରିଥିଲା। ମୋତେ ଏଥର କହିଲେ, ମ୍ୟାଡ଼ାମ୍, ଆପଣ ବଢ଼ିଆ କରି ବାଛିକି ଆଣିଛନ୍ତି ତ କିଛି ଭଙ୍ଗା ବାହାରୁନି ସେମିତି।
ଆଉ ଏଠି ଆମର କୁହନ୍ତୁ ଯେଉଁ ପେମେଣ୍ଟ କଥା, ଆପଣ ଯେତେବେଳେ ମାଲ ଦେଇ ଦେଉଛନ୍ତି, କେତେ ସମୟରେ ସେ ଆପଣଙ୍କୁ ପେମେଣ୍ଟ
ନାଇଁ, ସାଙ୍ଗେ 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 ପେମେଣ୍ଟ। ମୁଁ କ'ଣ ପେମେଣ୍ଟ ଆଣେ, ମୁଁ ସେଇଥିରେ ଆଉ ସବୁ ଜିନିଷ ନେଇ ଆସେ, ପରଫ୍ୟୁମ୍ ନେଇ ଆସେ, ଆଉ ତାର ପ୍ରିମିକ୍ସ ସବୁ ନେଇ ଆସେ, ଜିନିଷ ନେଇ ଆସେ, ତାପରେ ଗାଡ଼ି ଭଡ଼ାଟା ଦେଇଦିଏ ସେଇଥିରେ ଆଉ।
ଆଉ ମ୍ୟାଡ଼ାମ୍, ଆମର ଏଠି ବହୁତ ସମୟରେ କ'ଣ କି ଲୋକ ଅନଲାଇନ୍ ଦେଖୁଛନ୍ତି, ଆପଣ ମଧ୍ୟ ମେସିନ୍ ଆଣିବା ପୂର୍ବରୁ ସବୁ କହିଥିବେ, ଅନଲାଇନ୍ ଦେଖୁଛୁ, ଆଣେ ନା, ଫସିଯିବୁ, ଫ୍ରଡ଼ର ଶିକାର ହେଇପାରୁ। ଆପଣଙ୍କ ମନକୁ ସେତେବେଳେ ଆସିଥିଲା କି କିଛି ସନ୍ଦେହ କି ନାଇଁ, ଆଗକୁ କାଳେ ଏମିତି ହେବ, ସେଇଟା ଟିକେ କୁହନ୍ତୁ।
ମୁଁ ଯେତେ କମ୍ପାନୀ ଭିଜିଟ୍ କରିଛି, ସମସ୍ତେ ବି ସେଇ ଗୋଟେ ପ୍ରକାର କଥା କୁହନ୍ତି ଯେ ଆମେ ଆମର ଟ୍ରାନ୍ସପୋର୍ଟିଂ ଅଧା ଅଧା, ଆଉ ଆପଣଙ୍କର ଅଧା ଦେବେ, ଆମେ ଅଧା ଦେବୁ, ସାଙ୍ଗେ ସାଙ୍ଗେ ପେମେଣ୍ଟ ବି ଦେବୁ। ମୁଁ ତାପରେ ରିଓଟେକ୍ ଗଲି। ରିଓଟେକ୍ ଗଲା ପରେ ବି ସେମାନେ କିନ୍ତୁ କହିଲେ ଟ୍ରାନ୍ସପୋର୍ଟିଂ ଆମର ନାହିଁ। ଯାହା କହିଲେ ସିଧା ସିଧା କଥା, ଆପଣଙ୍କ ତେଣିକି ଇଚ୍ଛା ହେଲେ ନିଅନ୍ତୁ, ଇଚ୍ଛା ନହେଲେ ନ ନିଅନ୍ତୁ, ସେମିତି କିଛି ନାହିଁ, କିନ୍ତୁ ଟ୍ରାନ୍ସପୋର୍ଟିଂଟା ଆପଣଙ୍କର। ତେଣୁ ମୁଁ ମୋତେ ନିଜେ ହିଁ ନେଇକି ଯିବାକୁ ପଡ଼ୁଛି। ଆଉ ସେମାନଙ୍କ କହିବା କଥା ଯେ ଆପଣ ଯେତେ ମାଲ ଆଣନ୍ତୁ ଆମେ ରଖିବୁ, କିନ୍ତୁ ଆମେ ଯାହା କହୁଛୁ, କିନ୍ତୁ କଥା ଆମର ଯାହା କାମ ସେଇଆ। ମୁଁ ବି ଦେଖିଲି, କଥା ଯାହା କାମ ସେଇଆ। ଆମର ପୃଷ୍ଟିରେ ନାହିଁ ଅନ୍ୟ କମ୍ପାନୀ କିଏ ଦେଉଥିବ କ'ଣ ଆମେ ତ ଜାଣିନୁ, ଆଉ କିନ୍ତୁ ଟ୍ରାନ୍ସପୋର୍ଟିଂ ଆମର ନାହିଁ, ଆପଣ ହିଁ ନିଜେ ମାଲ ଆଣିକି ଦେବାକୁ ପଡ଼ିବ। ମୁଁ ନିଜେ ମାଲ ନେଇକି ଦେଉଛି, ଆଉ ସେଇ ପଇସାରୁ ମୁଁ ଗାଡ଼ି ଭଡ଼ା ବି ଦେଇଦେଉଛି ଆଉ।
ଆଉ ମ୍ୟାଡ଼ାମ୍, ଏଇଟା ଯେଉଁ ମେସିନ୍ କିଣିକି ଆଣିଲେ, ଆର ବିଲ୍ ଫିଲ୍ ସବୁ ପ୍ରପର୍ ଦେଇଛନ୍ତି ତ?
ହଁ, ସବୁ ଦେଇଛନ୍ତି।
କେତେ ବର୍ଷ ୱାରେଣ୍ଟି ଆ ଦେହରେ ଦେଇଛନ୍ତି?
5 ବର୍ଷ ଦେଇଛନ୍ତି।
5 ବର୍ଷ। ଆଉ ଆମର ଆସିବା ଯେଉଁ ବାଇବ୍ୟାକ୍ ଉପରେ, ବାଇବ୍ୟାକ୍ କ୍ୱେଶ୍ଚିନ୍ଟା ପଚାରିଲେ ମନେ ପଡ଼ିଲା, ବାଇବ୍ୟାକ୍ କେମିତି କ'ଣ ଆପଣଙ୍କର ରହୁଛି?
ବାଇବ୍ୟାକ୍ ତ କମ୍ପାନୀ ତ କହିଛି ବାଇବ୍ୟାକ୍ କରିବାକୁ। କମ୍ପାନୀ ହିଁ ଜିନିଷ ଦେଉଛି, କିନ୍ତୁ ମାର୍କେଟିଂ ଅଳ୍ପ ଅଳ୍ପ ମାର୍କେଟିଂ ବି କରୁଛି।
ଏ ପାଖ ଆଖରେ କରିଦେଉଛନ୍ତି?
ହଁ, କରୁଛି। ଏ ପରଫ୍ୟୁମ୍ ଦେଇକି ଆମ ସାହି ପଡ଼ିଶା ନେଉଛନ୍ତି, କିଛି ଦୋକାନୀ ବି ନେଉଛନ୍ତି, ତାଙ୍କୁ ଅଳ୍ପ ଅଳ୍ପ ଦେଉଛି। ସେମାନଙ୍କୁ ତ ଆଉ କରିପାରିନି ମାର୍କେଟିଂ, ସେମିତି କରିପାରିନି, କିନ୍ତୁ ବାଇବ୍ୟାକ୍ ହିଁ କରୁଛି।
ପ୍ଲସ୍ ପଏଣ୍ଟ ଆପଣଙ୍କର କି ଧବଳେଶ୍ୱର ମନ୍ଦିର ପାଖରେ ରହୁଛି ନା କ'ଣ?
ହଁ।
ଏଠି ମଧ୍ୟ ମାର୍କେଟିଂର ବଢ଼ିଆ ଚାନ୍ସ ରହୁଛି। ଆଉ ଯେଉଁ ଆମର ଗୋଟେ କଥା ନା, ଆଉ କ'ଣ ଚାହୁଁଛନ୍ତି କି ଏଇ ଜିନିଷଟା ହେଲେ ଆଉ ଟିକେ ଆମ ପାଇଁ ସୁବିଧା ହୁଅନ୍ତା, ସେଇଟା ଟିକେ କୁହନ୍ତୁ।
ଆମ ପାଇଁ କିଛି ନାହିଁ, ନିଜେ ମୋ କହିବା କଥା ସମୟ ଦେବା ଦରକାର। ମୁଁ କାମ କରିପାରିବି ତ ମେସିନ୍ ଆଣିବି। ଯେଉଁମାନେ ବି ମେସିନ୍ ଆଣିବେ, ସେ ଏଇ କଥାଟା ଭାବିକି ଆଣନ୍ତୁ ଯେ ମୁଁ ନିଶ୍ଚିନ୍ତ ଭାବରେ କାମ କରିବି, ଯାହା ବି ଅସୁବିଧା ହେଲେ ମୋତେ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ। ସବୁ କାମରେ କଷ୍ଟ ଅଛି, ପରିଶ୍ରମ ଅଛି। ଆମେ ଯଦି କଷ୍ଟ ନ କରିବା, ପରିଶ୍ରମ ନ କରିବା, ଆଉ ଆମ ଫଳକୁ କାହିଁକି ଆଶା କରିବା? ତ ଯେଉଁମାନେ ବି ଆଣିବେ ସେମାନେ
କମ୍ପାନୀ କହିବି କେଉଁ ଜିନିଷଟା କଲେ ସେ କମ୍ପାନୀ ଟିକେ ଇମ୍ପ୍ରୁଭ୍ ହୁଅନ୍ତା କି କମ୍ପାନୀ ଆଉ ଟିକେ ଏଇଟା କରିବା ଦରକାର?
ମୋ ପାଇଁ କମ୍ପାନୀ ଯେତିକି କରିଛି ତ ଯାହା କହିଛି ଯେତିକି କରିଛି ସେଇଟା ଯଥେଷ୍ଟ। ତ ଟ୍ରାନ୍ସପୋର୍ଟିଂ ଅନ୍ୟାନ୍ୟ କମ୍ପାନୀ କହୁଛନ୍ତି ଯେ ଟ୍ରାନ୍ସପୋର୍ଟିଂ ଅଧା ଅଧା। କମ୍ପାନୀ ଯଦି ସେଇଆ କରନ୍ତା ଆଉ କିଛି ଦରକାର ନାହିଁ। ତ ଆମେ ତ ପରିଶ୍ରମ କରିବା।
ସେଇଟା ଆପଣଙ୍କର ରହୁଛି ନା କ'ଣ?
ହଁ।
ଆମେ ସବୁବେଳେ କଷ୍ଟମରଙ୍କ ମନ କଥା କମ୍ପାନୀ ପାଖରେ ନେଇ ପହଞ୍ଚାଇବାକୁ ଚେଷ୍ଟା କରୁ। ଏମିତି କେଉଁ କମ୍ପାନୀ ନାହିଁ 100% ଭଲ। ଯେମିତି ମ୍ୟାଡ଼ାମ୍ ସବୁ ପଜିଟିଭ୍ ଜିନିଷ କହିଲେ, ଲାଷ୍ଟକୁ ସେଇ ଯେଉଁ ଜିନିଷଟା କି ଟ୍ରାନ୍ସପୋର୍ଟିଂ ଯଦି 50-50 ହୁଅନ୍ତା ଆଉ ଟିକେ ଭଲ ହୁଅନ୍ତା। ଆମେ ମଧ୍ୟ କମ୍ପାନୀକି ଏଥିପାଇଁ କହିବୁ, ଏଇଟା ଆପଣ ଧ୍ୟାନ ଦିଅନ୍ତୁ। ସବୁବେଳେ କଷ୍ଟମରଙ୍କ କଥାକୁ ନେଇକି କମ୍ପାନୀ ଯେତେବେଳେ ସେଇଟାକୁ ଆପ୍ଲାଏ କରେ, କମ୍ପାନୀ ଆଗକୁ ଚାଲିବା ସାଙ୍ଗେ ସାଙ୍ଗେ କଷ୍ଟମର ବେସ୍ ବଢ଼ି ଚାଲେ। ଆଉ ଗୋଟେ ସବୁବେଳେ ଭଲ କଥା ଆମ ରିଓଟେକ୍ ଓଭରସିଜ୍ର କି ଯେଉଁ ଅଛି ସର୍ଭିସର କମ୍ପ୍ଲେନ୍ ଏତେ ନାହିଁ। ମାନେ ମ୍ୟାକ୍ସିମମ୍ ଆମେ ଯେତେ ଜାଗାରେ ବି ଗଲୁଣି, ସର୍ଭିସ୍ କମ୍ପ୍ଲେନ୍ କେଉଁଠି ବି ପାଇନୁ। କିନ୍ତୁ ମ୍ୟାଡ଼ାମ୍ ତାଙ୍କ ମନ କଥା କହିଲେ। ର ଅନସ୍କ୍ରିପ୍ଟେଡ଼ ଭିଡ଼ିଓ, କୌଣସି ବି ଆମର କଥା ହେଇନଥିଲା କି ଏଇ ଜିନିଷ କୁହାହେବ। ଆପଣ ଯାହା ଦେଖୁଛନ୍ତି, ସିଏ ମଧ୍ୟ ତାଙ୍କ ମନକୁ କହୁଛନ୍ତି। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଚାହୁଁଛନ୍ତି ଗୋଟେ ଅଗରବତୀ ମେସିନ୍ ନେଇକି ନିଜ ଘରେ ବ୍ୟବସାୟ କରିବାକୁ, ତେବେ କମ୍ପାନୀର ନମ୍ବର ଦିଆଯାଇଛି ସ୍କ୍ରିନ୍ରେ, ଆଡ୍ରେସ୍ ମଧ୍ୟ ଦିଆଯାଇଛି, ଆପଣ ଯାଇ କଥା ହେଇପାରିବେ। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଏତେ ସକାଳୁ ସମୟ ଦେଇଥିବାରୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫାର୍ମିଂ ଦୁନିଆରେ ଆଜି ପାଇଁ ଏତିକି, ଆମେ ରହିଲୁ, ନମସ୍କାର।